ସମସ୍ତ ନେତୃବୃନ୍ଦ ଯେଉଁମାନଙ୍କ ମିଶ୍ରଣ ପାଇଁ ଆସିଥିଲେ ଏବଂ ସମସ୍ତେ ନେତୃମଣ୍ଡଳୀ ତାକୁ ଆପ୍ରୋଚ୍ କରିଥିଲେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେଇଥିଲି। ଏମପି ମଧ୍ୟ ତାକୁ ରେକମେଣ୍ଡ କରିଥିଲେ, ସମସ୍ତେ ରେକମେଣ୍ଡ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ମାନନୀୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ ଏବଂ ସ୍ୱାଗତ କରିଥିଲେ। ଯିଏ ବିଜୁ ଜନତା ଦଳରେ ଲୋକଙ୍କ ସେବା କରିବାକୁ ଚାହିଁବ ଏବଂ ଲୋକ ଯାହାକୁ ସମର୍ଥନ ଦେଉଛନ୍ତି, ବିଜୁ ଜନତା ଦଳ ତାକୁ ସାଦରେ ଆକ୍ସେପ୍ଟ କରିବ। ସେ ନିର୍ଦ୍ଦେଶ ତାଙ୍କ ନିର୍ଦ୍ଦେଶ ମାଧ୍ୟମରେ ଏବଂ ଅନୁମୋଦନ କ୍ରମେ ଆଜି ଅକ୍ଷୟ କୁମାର ସାମନ୍ତ ଏବଂ ସୁକାନ୍ତି ଦାସ, ପୂର୍ଣ୍ଣଚନ୍ଦ୍ର ରାଉତ ଏମିତି ସମସ୍ତେ ଆଜି ଯୋଗଦାନ କରିଛନ୍ତି। ତାଙ୍କ ସହିତ ଶତାଧିକ କର୍ମୀ, ଆଗଧାଡ଼ି କର୍ମୀ ଏବଂ ଯେଉଁମାନଙ୍କର ଲୋକ ସମର୍ଥନ ଅଛି।
ଆପଣ ଜାଣିଥିବେ, 2 ଦିନ ଧରିକି ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଯୋଉ ବିଜୟ ହାସଲ କରିଛି, ସେଥିପାଇଁ ପ୍ରଥମେ ଆମେ ଆଜିର ଏ ମଞ୍ଚରୁ ପ୍ରଥମ ମିଶ୍ରଣ ପର୍ବ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିକି ନିର୍ବାଚନର ଦ୍ୱିତୀୟ ଦିନ, ତୃତୀୟ ଦିନରେ ଆଜି ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଯୋଉ।